ଓରିଜିନାଲ୍ କଣ୍ଟେଣ୍ଟକୁ ଆଜିକାଲି ଲୋକମାନଙ୍କର ବହୁତ ସାରା ଭଲ ପାଇବା, ଚାହିଦା ବି ରହିଛି। ଆଣ୍ଡ ନିହାତି ଭାବରେ ଗୋଟେ ଏମିତି କନସେପ୍ଟ ଯେଉଁଟାକି ଆକ୍ଚୁଆଲିରେ ଘଟଣା ଘଟୁଛି।
ଏଇଟା ଭିଲେଜକୁ ନେଇକି ହେଇଛି। ଏଜୁକେସନ୍ ଉପରେ ଆମେ ଦେଖେଇଛୁ କି ଏଜୁକେସନ୍ ନହେଲେ କେତେ ଅସୁବିଧାଟା ହୁଏ, ସେଇଟା ହିଁ ଆମେ ଏଥିରେ ଦେଖେଇଛୁ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ମୁଭିଟିଏ ହେଇଛି। ଯେମିତି ଟ୍ରେଲର ଆମେମାନେ ସମସ୍ତେ ଟିଜର ବି ଦେଖିଲେ, ଟ୍ରେଲର ବି ଦେଖିଲେ ଆଣ୍ଡ ବହୁତ ସୁନ୍ଦର ହେଇଛି। That two ଆମେମାନେ ମ୍ୟୁଜିକ୍ କଥା କହିବା ତ ଅବଭିୟସଲି ବହୁତ ସୁନ୍ଦର ମ୍ୟୁଜିକ୍ ହେଇଛି। ଯେହେତୁ ସମସ୍ତଙ୍କର ହୃଦୟରେ ବସିଥିବା ମ୍ୟୁଜିକ୍ ଡିରେକ୍ଟର ଏ ଫିଲ୍ମରେ କାମ କରିଛନ୍ତି, ସମସ୍ତଙ୍କର ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍ ବହୁତ ସୁନ୍ଦର ୱେରେ ସବୁ ଗୀତ ଗୁଡ଼ାକୁ କରିଛନ୍ତି ଆଣ୍ଡ ବହୁତ ସୁନ୍ଦର ୱେରେ ଲିରିକ୍ସରେ ସଜେଇଛନ୍ତି ଡକ୍ଟର ନିର୍ମଲ ନାୟକ ସାର୍। ଆଣ୍ଡ ସବୁ ଗୀତ ଗୁଡ଼ାକ ବହୁତ ହି ଡିଫରେଣ୍ଟ ହେଇଛି, ବହୁତ ୟୁନିକ୍ ହେଇଛି, ଲୋକମାନଙ୍କ ହୃଦୟକୁ ନିହାତି ଭାବରେ ଜିଣିବ। ଆଣ୍ଡ ମୁଁ ଯେଉଁ ଗୀତଟି ଗାଇଛି, ସବୁବେଳେ ଲୋକମାନେ ମୋତେ ଡ୍ୟାନ୍ସ ନମ୍ବର୍ସ ଗୀତରୁ ଦେଖିଛନ୍ତି ଆଣ୍ଡ ନିଶ୍ଚିତ ଭାବରେ ଗୋଟେ ଏମିତି ପ୍ୟାଟର୍ନ ଅଫ୍ ସଙ୍ଗ୍ ଗାଇବା ରିସେଣ୍ଟଲି ହେଉଛି ଏଇଆ। ଦାଦାଙ୍କର ଆଶୀର୍ବାଦ ରହିଛି କି ଭଲ ଭଲ ଗୀତ, ସୋଲଫୁଲ୍ ଗୀତ ଗାଉଛି। ଆଣ୍ଡ ଏ ଗୀତ ଯେଉଁ ଅଛି ଦେବତା, ମୋର ଗାଇଥିବା ଯେଉଁ ଗୀତଟି ଅଛି, ଦେବତା ଦେବତା ସେ ଦେବତା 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 ସେ ଦେବତା ଦେବତା। Thank you. ନିଶ୍ଚିତ ଭାବରେ ଗୋଟେ ଓରିଜିନାଲ୍ କଣ୍ଟେଣ୍ଟକୁ ଆଜିକାଲି ଲୋକମାନଙ୍କର ବହୁତ ସାରା ଭଲ ପାଇବା, ଚାହିଦା ବି ରହିଛି। ଆଣ୍ଡ ନିହାତି ଭାବରେ ଗୋଟେ ଏମିତି କନସେପ୍ଟ ଯେଉଁଟାକି ଆକ୍ଚୁଆଲିରେ ଘଟଣା ଘଟୁଛି, ତା ଉପରେ ଫିଲ୍ମଟି ପିକ୍ଚରାଇଜେସନ୍ ହେଇଛି। ନିହାତି ଭାବରେ ଓରିଜିନାଲ୍ କଣ୍ଟେଣ୍ଟକୁ ଲୋକମାନେ ଭଲ ପାଉଛନ୍ତି, ତ ଆଶା କରୁଛି ଏ ଫିଲ୍ମଟାକୁ ବି ବହୁତ ସାରା ଭଲ ପାଇବା ମିଳିବ। ନିଶ୍ଚିତ ଭାବରେ କହିବି ଯେ ଯେମିତି ଆମେମାନେ ଦେଖୁଛେ ଅଲଗା ଫିଲ୍ମ ଲେଭେଲ୍ସରେ, ବଲିଉଡ଼ ହଉ ବା ଟଲିଉଡ଼ ହଉ, ସବୁଠି ଲୋକମାନଙ୍କ ସପୋର୍ଟ ହେଉଛି। ଆମ ଓଡ଼ିଆ ଫିଲ୍ମକୁ ବି ଆମ ଦର୍ଶକମାନଙ୍କର ସପୋର୍ଟ ଦରକାର। ଆପଣମାନେ ଆସନ୍ତୁ, ଏ ସୁନ୍ଦର ଫିଲ୍ମଟିକୁ ଏନ୍ଜୟ କରନ୍ତୁ ଆଉ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଗର୍ବୀ କି ଆମେମାନେ ସନାତନୀ। Thank you.
ନମସ୍କାର। ମୁଁ କହିବି ଆମେ 7 ଫେବୃଆରୀରେ ରିଲିଜ୍ କରୁଛୁ ପିକ୍ଚରଟା। ଆପଣମାନେ ଆସନ୍ତୁ ହଲ୍ରେ ଆଉ ଦେଖନ୍ତୁ। ଏଇଟା ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ପିକ୍ଚରଟା। ଆମେ ବହୁତ କଷ୍ଟରେ ଏ ପିକ୍ଚରଟା କରିଛୁ ଆଉ ବହୁତ ଦିନ ହେଲା ରିଲିଜ୍ ବି ହେଇପାରୁନଥିଲା ବହୁତ ବହୁତ ଅସୁବିଧା ପାଇଁ। ଆଉ ଅବିକା ଆମେ ଏଇଟାକୁ 7 ଫେବୃଆରୀରେ ରିଲିଜ୍ କରୁଛୁ। ଆପଣମାନେ ଆସନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ଭିଲେଜକୁ ନେଇକି ହେଇଛି। ଏଜୁକେସନ୍ ଉପରେ ଆମେ ଦେଖେଇଛୁ କି ଏଜୁକେସନ୍ ନହେଲେ, ଇଣ୍ଟେରିୟରରେ ଏଜୁକେସନ୍ ଲୋକମାନଙ୍କ ପାଖରେ ନ ପହଞ୍ଚିବାରୁ ଆଉ ନହେଲେ କେତେ ଅସୁବିଧାଟା ହୁଏ, ସେଇଟା ହିଁ ଆମେ ଏଥିରେ ଦେଖେଇଛୁ। ଧର୍ମକୁ ନେଇକି କରିଛୁ, ମାନେ ଯେଉଁ କନଭର୍ସନ୍ ହେଇଯାଉଛନ୍ତି ହିନ୍ଦୁମାନେ ଅନ୍ୟ ଧର୍ମରେ, ଖ୍ରୀଷ୍ଟିଆନ ଧର୍ମ ପାଇଁ ଧର୍ମ ଚେଞ୍ଜ କରିଦେଉଛନ୍ତି, ସେଇଟା ହିଁ ଆମେ ଦେଖେଇଛୁ କି ସେଇଟା ଏଜୁକେସନ୍ ନହେଲେ ସେ କେମିତି ଚେଞ୍ଜ ହେଇଯାଆନ୍ତି, ସେଇଟା କେମିତି ନ ହେଉ ବୋଲିକି ଆମେ ଦେଖେଇଛୁ। ସେଇପରା ଏଜୁକେସନ୍ ନହେଲେ କେତେ ଅସୁବିଧା ହୁଏ। ଯେଉଁମାନଙ୍କର ଏଜୁକେସନ୍ ନାହିଁ ସେମାନେ ହିଁ କନଭର୍ଟ ହୁଅନ୍ତି ପ୍ରାୟ। ତାକୁ ଏଜୁକେସନ୍ ଯଦି ଠିକ୍ସେ ପହଞ୍ଚିଲେ ସେମାନେ ଆଉ କନଭର୍ଟ ନ ହେବେ ବୋଲିକି ଆମେ ଦେଖେଇଛୁ। ମୋତେ ତ ଲାଗୁଛି ଏଇଟା ସକ୍ସେସଫୁଲ୍ ହେବ। ଆଶା ଅଛି ବହୁତ କି ପିକ୍ଚରଟା ବହୁତ ଭଲ ଯିବ ବୋଲିକି, ଲୋକମାନେ ଏଇଟାକୁ ଲାଇକ୍ କରିବେ, ଲୋକମାନେ ଯିବେ ବୋଲିକି। କାହିଁକିନା ଆମର ଯେଉଁ ଟ୍ରେଲର ଛଡ଼ା ହେଇଥିଲା ସେଇଟାରେ ବହୁତ ଲୋକମାନେ ବହୁତ ଲାଇକ୍ କରିଛନ୍ତି ଆଉ ବହୁତ ଭଲ ପାଇଛନ୍ତି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।